ବିବେକ ବାବୁ।
ହଁ ସୁନୟନା, କୁହ।
ଇଏ ବାସନ୍ତୀ, ଘର ସଫାସଫି କରିବା ପାଇଁ ମମି ୟାଙ୍କୁ କାମରେ ରଖିଛନ୍ତି। ତମେ ଏବେ ଟିକେ ରୁମରୁ ବାହାରକୁ ଯାଅ, ଇଏ ଘର ସଫା କରିସାରିଲା ପରେ ତମେ ଆସିବ।
ଆରେ, ମୁଁ ଏଠି କାମ କରୁଛି, ସେ ସଫା କରନ୍ତୁ।
ଆରେ ବାବା, ତମକୁ ଡଷ୍ଟରେ ଆଲର୍ଜି ଅଛି ନା?
ଆରେ ଆରେ, ସରି ସରି, ଠିକ ଅଛି, ମୁଁ ବାହାରକୁ ପଳଉଛି।
ବାସନ୍ତୀ, ତୁ ଆଗ ଝାଡୁ ମାରିଦେବୁ, ତାପରେ ପୋଛା ଲଗେଇଦେବୁ। ପୋଛା ମାରି ସାରିଲା ପରେ ଫ୍ୟାନ୍ ଚାଲୁ କରିଦେବୁ। ଏଇଟା ହେଲା ଫ୍ୟାନ୍ ସୁଇଚ୍। ସରି ସରି, ଫ୍ୟାନ୍ଟା ଟିକେ ସ୍ପିଡ୍ ହେଇଗଲା, ମୁଁ ଫ୍ୟାନ୍ ବନ୍ଦ କରିଦେଲି। ବାସନ୍ତୀ, ତୁ କାମ କରୁଥା, ମୁଁ ଆସୁଛି।
ସୁନୟନା।
ଆଜ୍ଞା ମମି, ଆସୁଛି।
ଟେଣ୍ଡର ଫାଇଲ ଖୋଜିବା ପାଇଁ ଏଇଟା ହିଁ ଠିକ ଟାଇମ୍। ଏଇଠି ତ ଏତେ ଗୁଡ଼େ ଫାଇଲ ଅଛି, ମୁଁ କେମିତି ଜାଣିବି କୋଉଟା ଆମ କାମର ଫାଇଲ?
ବାସନ୍ତୀର ସେ ରୁମ୍ର କାମ ସରିଲା ନା ନାହିଁ?
ସେ ଟେଣ୍ଡର ପକେଇଲା ବେଳେ କୋଉ ନାଁ କହୁଥିଲେ ମୋର ତ ମନେ ନାହିଁ। ଓହୋ, ମୁଁ ଏବେ କ'ଣ କରିବି? ମାଙ୍କୁ ଯାଇକି ପଚାରିବାକୁ ପଡ଼ିବ। ହଁ। ତୁ ଏତେ ଗୁଡ଼େ ଫାଇଲ କାହିଁକି ନେଇକି ଆସିଲୁ?
ହେ ବିଧାତା, ଏ ପିଲାକୁ ମୁଁ କେମିତି ବୁଝେଇବି?
ମା, କୋଉ ଫାଇଲଟା ମୁଁ ଜାଣିପାରିଲିନି, ସେଇଥିପାଇଁ ସବୁ ଗୁଡ଼ାକ ନେଇ ଚାଲି ଆସିଲି।
ତୋ ଦେଇ କିଛି ହବନି ପ୍ରିୟା, ମତେ ହିଁ ଦେଖିବାକୁ ପଡିବ।